ଆସୁଛି ପାର୍ବଣ ଋତୁ। ଏଥିପାଇଁ ସହର ଚଳଚଞ୍ଚଳ ହେବା ଆଗରୁ ସକ୍ରିୟ ହୋଇଉଠିଛନ୍ତି ଅପରାଧୀ। କଟକ ସଦର ଅଞ୍ଚଳରେ ଫୁଟିଛି ଗୁଳି, ଅଳ୍ପକେ ବର୍ତ୍ତିଛନ୍ତି ବ୍ୟବସାୟୀ। ଅପରାହ୍ନ ସମୟରେ କଟକ ସଦର ଅଞ୍ଚଳ ମତଗଜପୁର ଲେବୁଲ କ୍ରସିଂ ନିକଟରେ ଫାଙ୍କା ଗୁଳି ଚାଳନା କରି ଜଣେ ବ୍ୟବସାୟୀଙ୍କ ଠାରୁ କିଛି ଦୁର୍ବୁତ୍ତ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ଜଣାଯାଇଛି ଯେ ପ୍ରାୟ 5ରୁ 6 ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ଉକ୍ତ ବ୍ୟବସାୟୀଙ୍କ ଠାରୁ ଲୁଟ୍ ଉଦ୍ୟମ କରୁଥିବା ବେଳେ ଦୁହିଁଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଅପରାଧୀମାନେ ଉତ୍ତ୍ୟକ୍ତ ହୋଇ ଫାଙ୍କା ଗୁଳି ଚାଳନା କରିବା ସହ ଲୁଟ୍ କରି ଖସି ପଳାଇଥିଲେ। ଖବର ପାଇ କନ୍ଦରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଉଚ୍ଚ ଅଧିକାରୀମାନେ ମଧ୍ୟ ପହଞ୍ଚି ଅଧିକ ଛାନଭିନ ସହ ଅପରାଧୀଙ୍କ ଗତିବିଧି ଜାଣିବା ପାଇଁ ସେମାନେ ଯାଇଥିବା ଦିଗରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ ଚଳାଇଛନ୍ତି। ପାର୍ବଣ ଆରମ୍ଭରୁ ଅପରାଧିକ କାର୍ଯ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେବା ଭଳି ହୋଇଥିବାରୁ ପୋଲିସ ପକ୍ଷରୁ ଏହାକୁ ଗୁରୁତର ସହିତ ନିଆଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।